ଇଏ ଜୁନ୍ ମାସ ବର୍ତ୍ତମାନ ସରିବାକୁ ବସିଲାଣି, 3 ଦିନ ପରେ ଜୁନ୍ ବିଦାୟ ନେବ। କିନ୍ତୁ ଜୁନ୍ ମାସରେ ଯେତିକି ବର୍ଷା ହବା କଥା, ଚାଷବାସଠୁ ଆରମ୍ଭ କରିକି ମୌସୁମୀର ଯାହା ସ୍ୱାଭାବିକ ବର୍ଷା ରହିଛି, ସେତିକିଠୁ ଅନେକାଂଶରେ କମ୍ ବର୍ଷା ହୋଇଛି। ପୁରା ଦେଶରେ ଇଏ କମ୍ ବର୍ଷା ହୋଇଛି, ଖାଲି ଓଡ଼ିଶାରେ ନୁହେଁ। ଗୋଟିଏ ଗୋଟିଏ ଜାଗାରେ 50%ରୁ କମ୍ ବର୍ଷା ମଧ୍ୟ ହୋଇଛି। ଇଏ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି, ଯେତେବେଳେ କି ସ୍ୟାଟେଲାଇଟରୁ ପୁରା ଇଣ୍ଡିଆର ୱେଦର ଯେତେବେଳେ ମ୍ୟାପ୍ ଯେତେବେଳେ ଜାରି କରାଯାଇଛି ଆଇଏମଡି ପକ୍ଷରୁ, ସେତେବେଳେ ଯାହା ସାଂଘାତିକ ତଥ୍ୟ ଆସିଛି ବା ସୂଚନା ଆସିଛି, ସିଏ ହେଉଛି କ'ଣ ନା ଅଧା ଭାରତରେ ବର୍ତ୍ତମାନ ସମୟରେ ବର୍ଷା ଗାୟବ ହେଇଯାଇଛି। ଆପଣ ମଧ୍ୟ ଭାରତ କଥା କୁହନ୍ତୁ, ପଶ୍ଚିମ ଭାରତ କଥା କୁହନ୍ତୁ କିମ୍ବା ଉତ୍ତର ପୂର୍ବ କଥା କୁହନ୍ତୁ, ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷା ବିଲକୁଲ ନାହିଁ। ଯେଉଁଭଳି ଭାବରେ ମୌସୁମୀ ପୁରା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସକ୍ରିୟ ହେଉଛି ବା ଅଗ୍ରସର ହେଉଛି ବୋଲି କୁହାଯାଉଛି, କିନ୍ତୁ ସେଇ ଅନୁସାରେ ମୌସୁମୀ ଯୋଉ ବର୍ଷା କରିବା କଥା, ସେଇ ବର୍ଷା ବର୍ତ୍ତମାନ ସମୟରେ ହେଉନି। ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ଏଠି ଦେଖାଉଛୁ, ପୁରା ଦେଖନ୍ତୁ କିଭଳି ଭାବରେ ଭାରତର ଇଏ ଗୋଟିଏ ଭାଗ ସମ୍ପୂର୍ଣ୍ଣ ଭାବରେ ପୁରା ସମ୍ପୂର୍ଣ୍ଣ ବର୍ଷା କମ ରହୁଛି। ମୌସୁମୀର ପ୍ରଭାବ ଏଠି ପୁରା ନଥିଲା ଭଳି ମନେ ହେଉଛି। ଆପଣ ଇଏ ପଶ୍ଚିମ, ବିଶେଷ କରି ପଶ୍ଚିମ ଭାରତ ଆଉ ମଧ୍ୟ ଭାରତରେ ଇଏ ସ୍ଥିତି ଟିକେ ସଙ୍କଟଜନକ ବର୍ତ୍ତମାନ ସମୟରେ ହେଉଛି। ଆମେ ଏବେ ମ୍ୟାପ୍ ଦେଖିବା, ଯୋଉ ମ୍ୟାପକୁ ନେଇକି ବର୍ତ୍ତମାନ ସମୟରେ ଟେନସନ ହେଇଛି ବା ବର୍ଷାକୁ ନେଇକି ଚିନ୍ତା ସୃଷ୍ଟି ହୋଇଛି। ଇଏ ହେଉଛି ସ୍ୟାଟେଲାଇଟ ମ୍ୟାପ୍। ଆମେ ଟିକେ ଜୁମ୍ କରିକି ଆକୁ ଦେଖାଇବାକୁ ଚାହିଁବା। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ଇଣ୍ଡିଆର ମ୍ୟାପ୍ ଅଛି। ଆପଣ ଏଇ ମ୍ୟାପ୍ରେ ଯଦି ଭଲ ଭାବରେ ଟିକେ ନଜର ପକେଇବେ, ଏଇ ଅଞ୍ଚଳ ଗୁଡ଼ିକରେ ଯୋଉ ସବୁ ଆମର ହ୍ୱାଇଟର ଯୋଉ ମାର୍କ ରହୁଛି ବା ଧଳା ଚିହ୍ନିତ ଅଂଶ ରହୁଛି, ଏଗୁଡ଼ିକ ସବୁ ମେଘଖଣ୍ଡ ବୋଲି କୁହାଯାଉଛି। ଇଏ ଧଳା ଚିହ୍ନିତ ଅଂଶ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମେଘଖଣ୍ଡ, ୟା ପ୍ରଭାବରେ ବର୍ଷା ହୋଇଥାଏ। କିନ୍ତୁ ଆପଣ ଯେତେବେଳେ ଭାରତର ମ୍ୟାପ୍ ଉପରକୁ ଯେତେବେଳେ ନଜର ପକାଇବେ, ଭାରତ ଉପରେ ବା ଭାରତର ମାନଚିତ୍ର ଉପରେ ଏଭଳି ଭାବରେ କୌଣସି ମେଘଖଣ୍ଡ ବିଶେଷ କରିକି ଦୃଶ୍ୟମାନ ହେଉନି। ଆପଣ ଯଦି ପଶ୍ଚିମ ଭାରତକୁ ଦେଖିବେ, ମଧ୍ୟ ଭାରତକୁ ଦେଖିବେ ଏବଂ ଉତ୍ତର ଭାରତକୁ ଦେଖିବେ, ବିଶେଷ କରି ଏଇ ରାଜ୍ୟ ଗୁଡ଼ିକରେ ଆପଣଙ୍କର ମୌସୁମୀ ବର୍ଷା ଏକଦମ ଗାୟବ ହେଇଯାଇଛି। ଯୋଉ ମେଘଖଣ୍ଡ ପ୍ରଭାବରେ ବର୍ଷା ହେବା କଥା, ସେହି ମେଘଖଣ୍ଡ ଭାରତର ଏଇ ମ୍ୟାପ୍ ଉପରେ ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେଉନାହିଁ। ଇଏ ସ୍ୟାଟେଲାଇଟ ଚିତ୍ର କହୁଛି କୋଉଠି ନା କୋଉଠି ମୌସୁମୀ ଗୋଟିଏ ଦୁର୍ବଳ ହୋଇଛି। ଆମେ ଅନେକ ସମୟରେ ଅନେକ ଦିନରୁ ମଧ୍ୟ ଶୁଣୁଛେ ଯେ ଏଲନିନୋ ପ୍ରଭାବ ଆସିଛି, ସେ ଆଉ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଦୁର୍ବଳ କରିବ। ତେଣୁ ଇଏ ଯେତେବେଳେ ମୌସୁମୀ ଯେତେବେଳେ ଦୁର୍ବଳ ବୋଲି ଦେଖାଯାଉଛି, ଭାରତର ଉପରେ ଯେତେବେଳେ ମେଘ ନାହିଁ, ଯେତେବେଳେ ବର୍ଷା ବି ହେଉନି, ତେଣୁ ମଧ୍ୟ ଆଶଙ୍କା ଗୋଟିଏ ପ୍ରକାଶ ପାଇଛି ଯେ ସତରେ କଣ ଏଲନିନୋ କଣ ପ୍ରଭାବ ଆରମ୍ଭ କଲାଣି କି? ଇଏ କଣ ଏଲନିନୋ ପ୍ରଭାବରେ କଣ ମୌସୁମୀ ଦୁର୍ବଳ ହୋଇକି ଏଭଳି ସ୍ଥିତି ଉପୁଜୁଛି କି? ଏବେ ଭାରତରେ ଜୁନ ମାସରେ ଯୋଉ ବର୍ଷା ହେବା କଥା, ଜୁନରେ ମୌସୁମୀ ଆଗମନ କରେ, ମୌସୁମୀ ଆସିଛି, ଓଡ଼ିଶାର ସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ମୌସୁମୀ ଅଗ୍ରସର ମଧ୍ୟ ହୋଇସାରିଲାଣି। କିନ୍ତୁ ଭାରତର ପ୍ରତ୍ୟେକ ରାଜ୍ୟ କଥା ଯଦି ଆପଣ କହିବେ, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ବର୍ଷା କମ ହେଉଛି ବା ମୌସୁମୀ ଦୁର୍ବଳ ସ୍ଥିତିରେ ଅଛି। ଆମେ ଦେଖିବା ଯଦି ପୁରା ଆପଣ ଭାରତର ପ୍ରତିଟି ରାଜ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଇଏ ଦେଖନ୍ତୁ କିଭଳି ଭାବରେ ଅଧିକାଂଶ ରାଜ୍ୟକୁ ରେଡ୍ ଆଲର୍ଟ ରଖାଯାଇଛି। ରେଡ୍ ଆଲର୍ଟ ଅର୍ଥ ଏଠାରେ ମୌସୁମୀର ସ୍ୱାଭାବିକ ବର୍ଷା ଠାରୁ ଅନେକାଂଶରେ କମ ବର୍ଷା ହୋଇଛି। ଆମେ ଯଦି ପ୍ରଥମେ ଆମ ରାଜ୍ୟ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ ଆଜ୍ଞା 163.90 ମିଲିମିଟର ବର୍ଷା ହେଉଛି ଜୁନରେ ସ୍ୱାଭାବିକ ବର୍ଷା। ଅର୍ଥାତ୍ ଯଦି 163.90 ମିଲିମିଟର ବର୍ଷା ହେଉଛି, ସିଏ ହେଉଛି ଭଲ ବର୍ଷା ହୋଇଛି ବା ସ୍ୱାଭାବିକ ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ କଣ ହେଇଛି? ଓଡ଼ିଶାରେ ବର୍ତ୍ତମାନ 78.8 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ 52% ଇଏ କମ ବର୍ଷା ହୋଇଛି। ଭାବନ୍ତୁ, ଅଧାରୁ ଅଧିକ ବର୍ଷା ଏଠି କମ ହୋଇଛି। ଆପଣ ଯଦି ପୁରା ଭାରତ କଥା ଦେଖିବେ, ବିଶେଷ କରିକି ଗୁଜୁରାଟରେ ସବୁଠୁ କମ ବର୍ଷା ହୋଇଛି। ଗୁଜୁରାଟରେ କେତେ ହେଇଛି ନା ମାତ୍ର 13.2% ହୋଇଛି। ସେଠି 80.80% ହେଉଛି ସ୍ୱାଭାବିକ ବର୍ଷା, କିନ୍ତୁ ବର୍ତ୍ତମାନ ସମୟରେ ହେଇଛି କେତେ ନା 13.2%, ଅର୍ଥାତ୍ ସେଠି 84% କମ ବର୍ଷା ହୋଇଛି। ଭାବନ୍ତୁ, ଚାଷ ବାସ, ଜୀବନ ଧାରଣ କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ଖରା କଥା କୁହନ୍ତୁ, କିଭଳି ଭାବରେ ଯେତେବେଳେ ବର୍ଷା କମୁଛି କିଭଳି ଗରମ ହେଉଥିବ, କିଭଳି ଖରା ହେଉଥିବ। ତେଣୁ ତମାମ ଭାରତ କଥା ଆପଣ ଯଦି କହିବେ, ମୁଁ ଆପଣଙ୍କୁ ବିଶେଷ କରି କହୁଥିଲି ମଧ୍ୟ ଭାରତ, ପଶ୍ଚିମ ଭାରତ ଆଉ ଉତ୍ତର ଭାରତ କଥା। ପଞ୍ଜାବରେ 34% କମ ବର୍ଷା ହେଉଛି, ହିମାଚଳ ପ୍ରଦେଶରେ 30% କମ ବର୍ଷା ହେଉଛି, ଉତ୍ତରାଖଣ୍ଡରେ 49% କମ ବର୍ଷା ହେଉଛି, ସେମିତି ଦିଲ୍ଲୀରେ 30% କମ ବର୍ଷା, ୟୁପିରେ 56% କମ ବର୍ଷା, ମଧ୍ୟପ୍ରଦେଶରେ 52% କମ ବର୍ଷା, ବିହାରରେ 50% କମ ବର୍ଷା। ଆପଣ ଯଦି ଉପକୂଳ ଓଡ଼ିଶା, ଉପକୂଳ ଭାରତକୁ ଦେଖିବେ, ଓଡ଼ିଶାକୁ ଛାଡ଼ିକି ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବେ, ଆନ୍ଧ୍ରପ୍ରଦେଶରେ ପ୍ରାୟ ସ୍ୱାଭାବିକ ବର୍ଷା ହୋଇଛି, ସେଠି 8% କମ ବର୍ଷା ହୋଇଛି। ତେଣୁ ଇଏ ଚଳନୀୟ ସ୍ଥିତି ବା ଇଏ ଭଲ ସ୍ଥିତିରେ ଅଛି। ସେମିତି ପଶ୍ଚିମବଙ୍ଗ କଥା ଯଦି କହିବେ, ପଶ୍ଚିମବଙ୍ଗରେ ମାତ୍ର 2% କମ ବର୍ଷା ହୋଇଛି, ତେଣୁ ଇଏ ବି ଭଲ ସ୍ଥିତିରେ ଅଛି, ନର୍ମାଲ ସ୍ଥିତିରେ ଅଛି। କିନ୍ତୁ ଓଡ଼ିଶା ବର୍ତ୍ତମାନ ଟେନସନରେ ରହୁଛି, କାରଣ ଏଠି ଆମର 52% କମ ବର୍ଷା ହଉଛି। ଆପଣ ଗାଁ ଗହଳିର ଯଦି ଓଡ଼ିଶା କଥା ଦେଖିବେ, ଏବେ ବି ଗାଁ ଗହଳିରେ ଅନେକ ସ୍ଥାନରେ ଚାଷବାସ ଆରମ୍ଭ ହୋଇପାରୁନି, ବର୍ଷା ହଉନି। ଯଦିଓ ମୌସୁମୀ ଅଗ୍ରସର ହୋଇଛି ବୋଲି କୁହାଯାଉଛି, କିନ୍ତୁ ଉପକୂଳ ରାଜ୍ୟର କିଛିଟା ଜିଲ୍ଲାକୁ ଛାଡ଼ିଦେଲେ ଅନେକ ସ୍ଥାନରେ ବର୍ଷା ନାହିଁ। ତେବେ କାହିଁକି ଏ ବର୍ଷା ହଉନି? ଯେତେବେଳେ ମୌସୁମୀ ଓଡ଼ିଶାକୁ 12 ତାରିଖରୁ ଛୁଇଁ ସାରିଲାଣି, କେରଳକୁ ଯେତେବେଳେ ଜୁନ 4 ତାରିଖରୁ ଛୁଇଁ ସାରିଛି, ବର୍ଷାଟା ଯାଉଛି କୁଆଡ଼େ? କାହିଁକି ମେଘ ଆସୁନି ବର୍ତ୍ତମାନ ସମୟରେ ଭାରତର ଆକାଶ ଉପରକୁ? ଆପଣ ପ୍ରଥମରୁ କହୁଥିଲେ ଯେ ଏଲିନୋର ପ୍ରଭାବ ରହୁଛି, ଏଲିନୋ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିଥାଏ, କିନ୍ତୁ ତା ବାଦ ଆଉ କିଛି କାରଣ ଅଛି। ଆଉ କିଛି କାରଣ ଆମ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଲଘୁଚାପ ବର୍ତ୍ତମାନ ସମୟରେ ସୃଷ୍ଟି ହେଉନାହିଁ। ଆପଣ କିଛି ଦିନ ତଳେ ପାଣିପାଗ ବିଜ୍ଞାନୀ ମାନେ କହୁଥିଲେ ଯେ ଜୁନ ମାସ ଶେଷ ବେଳକୁ, ଜୁନ 20ରୁ ପରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହେଉନାହିଁ। ଲଘୁଚାପ ମୌସୁମୀ ଗୋଟେ ବଳ ଦେଇଥାଏ ଏବଂ ଯାହାଫଳରେ ବର୍ଷା ବଢିଥାଏ। ତେଣୁ ଲଘୁଚାପ ନ ହେବା କାରଣରୁ ଇଏ ବର୍ଷା ମଧ୍ୟ କମୁଛି। ତା ସହିତ ଆର୍ଦ୍ରତା କମ ଆସୁଛି। ସବୁବେଳେ ସମୁଦ୍ର ଭିତରୁ ଆର୍ଦ୍ରତା ଆସିଲେ ସେ ମେଘ ସୃଷ୍ଟି କରେ ଆଉ ସେଇ ମେଘ ପ୍ରଭାବରେ ବର୍ଷା ହୁଏ, କିନ୍ତୁ ଆର୍ଦ୍ରତା କମ ଆସୁଛି। ତା ସହିତ ମୌସୁମୀ ଦିନକୁ ଦିନ ଦୁର୍ବଳ ହେଉଛି ଏବଂ ଆରବ ସାଗରରୁ ଯୋଉ ଆର୍ଦ୍ର ବାୟୁ ଆସିବା କଥା, ସିଏ ମଧ୍ୟ ବର୍ତ୍ତମାନ ସମୟରେ ଆସିପାରୁନି। ତେଣୁ ଇଏ ତମାମ କାରଣ, ଲଘୁଚାପ ହେଉନି, ମୌସୁମୀ ଧୀରେ ଧୀରେ ଦୁର୍ବଳ ହେଉଛି, ଇଏ ତମାମ କାରଣ ଯେତେବେଳେ ମିଶି ଯାଉଛି, ସେତେବେଳେ ବର୍ଷା କମ ରହୁଛି ଏବଂ ଯାହାଦ୍ୱାରା କି ଜନଜୀବନ, ଚାଷବାସ ସବୁ କିଛି ପ୍ରଭାବିତ ହେଉଛି। ଦେଖିବାକୁ ବାକି ରହିଲା ସ୍ନିଗ୍ଧା, କେବେ ଇଏ ବର୍ଷା ସ୍ୱାଭାବିକ ହେଉଛି ଏବଂ ଚାଷବାସ ଆରମ୍ଭ ହେଉଛି ଏବଂ ଏଲିନୋର ପ୍ରଭାବ ଆଗକୁ କିଭଳି ରହୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରଜତ, ଯୋଉ ସ୍ୟାଟେଲାଇଟ୍ ଇମେଜ କୁହାଯାଉଛି ବା ଏଲିନୋର ପ୍ରଭାବ କୁହାଯାଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମର ଜଳବାୟୁ ପରିବର୍ତ୍ତନରେ ପାଣିପାଗ ରହୁଛି, ଆଗକୁ କିଭଳି ଭାବରେ ବର୍ଷା ଠିକ୍ ଭାବରେ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ରଜତ ପଣ୍ଡା, ମୋ ସହଯୋଗୀ ଷ୍ଟୁଡିଓରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।